ଝାରସୁଗୁଡ଼ା ବ୍ୟାଟଲ ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେଡିର ତିନି କମାଣ୍ଡର। ହେଭିୱେଟ୍ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଓ ଶାରଦା ନାୟକଙ୍କୁ ଗୁରୁ ଦାୟିତ୍ୱ। ଉପନିର୍ବାଚନ ତାରିଖ ଘୋଷଣା ହେଉ ହେଉ ପ୍ରାର୍ଥୀ ଦୀପାଳି ଦାସଙ୍କ ନାଁ ଘୋଷଣା କରିଥିଲା ବିଜେଡି। ଯୋଦ୍ଧାଙ୍କ ପରେ ଏବେ ଉପନିର୍ବାଚନ ପରିଚାଳନା ଦାୟିତ୍ୱରେ ତିନି ଭେଟରାନ। ପୂର୍ବରୁ ପଦ୍ମପୁର ଉପନିର୍ବାଚନରେ ପ୍ରସନ୍ନ ଆଚାର୍ଯ୍ୟ ଓ ଦେବୀପ୍ରସାଦ ମିଶ୍ର ପ୍ରମୁଖ ଭୂମିକା ତୁଲାଇଥିଲେ। ଦଳକୁ ବଡ଼ ମାର୍ଜିନରେ ଜିତାଇବାରେ ଏମାନଙ୍କର ବେଶ୍ ରୋଲ୍ ରହିଥିଲା। ଏବେ ଝାରସୁଗୁଡ଼ା ଉପନିର୍ବାଚନକୁ ବିଗ୍ ମାର୍ଜିନରେ ଜିତିବା ନେଇ ଦଳ ବ୍ଲୁ ପ୍ରିଣ୍ଟ କରିଛି। ଆଗକୁ 2024 ନିର୍ବାଚନ, ତା ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନ ରେଜଲ୍ଟ ମାଧ୍ୟମରେ ରାଜ୍ୟ ରାଜନୀତିକୁ ବଡ଼ ବାର୍ତ୍ତା ଦେବାକୁ ପ୍ରୟାସ କରିବ ବିଜେଡି। ତିନି ପର୍ଯ୍ୟବେକ୍ଷକଙ୍କ ମଧ୍ୟରୁ ଜଣକୁ ମ୍ୟୁନିସିପାଲିଟି ଅଞ୍ଚଳ ଦାୟିତ୍ୱ ଓ ଅନ୍ୟ ଦୁଇ ଜଣଙ୍କୁ ଦୁଇଟି ଲେଖାଏଁ ବ୍ଲକର ଦାୟିତ୍ୱ ମିଳିବ ବୋଲି କୁହାଯାଉଛି। ସେହିପରି ବିଜେଡିର କେଉଁ ନେତା କେଉଁ ଜୋନ୍ ଓ ପଞ୍ଚାୟତୱାରୀ ଦାୟିତ୍ୱରେ ରହିବେ, ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ ଦଳ। ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ 2024 ପାଇଁ ଟ୍ରେଲର ବୋଲି କୁହାଯାଉଛି।
ଭିତରେ ଆପଣ ଦେଖିଛନ୍ତି, ଯେତେବେଳେ ବି ନିର୍ବାଚନ ଉପନିର୍ବାଚନ ହେଇଛି ବା ଅନ୍ୟାନ୍ୟ କୌଣସି ସାଙ୍ଗଠନିକ କାର୍ଯ୍ୟ ହେଇଛି, ବିଜୁ ଜନତା ଦଳର ନେତା ଓ କର୍ମୀ ଏକାକାର ହେଇ କାର୍ଯ୍ୟ କରନ୍ତି। ଏ ନିର୍ବାଚନରେ ଯାହା ମୁଁ କହିଲି, ବିକାଶ ଆମର ମୁଖ୍ୟ ପ୍ରସଙ୍ଗ। ଝାରସୁଗୁଡ଼ାର ଯେଉଁ ବିକାଶ ପ୍ରକ୍ରିୟା ଚାଲିଛି, ସେ ବିକାଶ ପ୍ରକ୍ରିୟା ଆଗକୁ ଚାଲୁ, ଏଇଟା ଝାରସୁଗୁଡ଼ାବାସୀଙ୍କର ଇଚ୍ଛା। ତେଣୁ ସେଥିପାଇଁ ସେ ଇଚ୍ଛାକୁ ଲୋକେ ଭୋଟ ବାକ୍ସ ଜରିଆରେ ପ୍ରକଟିତ କରିବେ ଏବଂ ଦଳର ବିପୁଳ ବିପୁଳ ସଂଖ୍ୟାରେ ବିଜୟ ହେବ।
ଶୁଣନ୍ତୁ, ଯେତେ ଉପନିର୍ବାଚନ ଆପଣ ସବୁ ବିଗତ ଦିନରେ ଦେଖିଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତାର ପ୍ରତି ଲୋକଙ୍କ ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ରହିଛି ଏବଂ ଝାରସୁଗୁଡ଼ାରେ ମଧ୍ୟ ତାହା ପ୍ରତିଫଳିତ ହେବ। ଭଲ ବ୍ୟବଧାନରେ ଏକତରଫା ଭାବରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଜିତିବେ।
ଯାହା ଘୋଷଣା ହେଲା, ସେଇ ଅନୁସାରେ ସେଇ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବ। 24 ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ନିର୍ବାଚନ ଗୋଟେ ମାର୍ଗଦର୍ଶନ ଦେବ, ଗୋଟେ ମାନେ ବାଟ କଢ଼େଇବ ଯେ କେଉଁ ଆଡ଼ରେ ମୁଡ୍ ଅଛି ଓଡ଼ିଶାବାସୀଙ୍କର, ସେ କଥା ନିଶ୍ଚିନ୍ତ ଭାବରେ ପ୍ରତିଫଳିତ ହେବ।
ଅନ୍ୟପକ୍ଷରେ ପ୍ରାର୍ଥୀ କାହାକୁ କରିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ବିଜେପି ଓ କଂଗ୍ରେସ। 2019 ନିର୍ବାଚନରେ ଦିନେଶ ଜୈନ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ଏବେ ମଇଦାନରେ ଟଙ୍କଧର ତ୍ରିପାଠୀ ଜନସମ୍ପର୍କ ବଢ଼ାଉଥିବା ବେଳେ ତାଙ୍କର ପ୍ରାର୍ଥୀ ହେବା ସମ୍ଭାବନା ଯଥେଷ୍ଟ ଅଧିକ। ସେହିପରି 2019 ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ମହେନ୍ଦ୍ର ନାୟକ। ଉପନିର୍ବାଚନରେ କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ? ମହେନ୍ଦ୍ର ନାୟକଙ୍କୁ ଦଳ ରିପିଟ୍ କରିବ ନା ପୂର୍ବତନ ବିଧାୟକ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ ପ୍ରାର୍ଥୀ ହେବେ, ତାହାକୁ ନେଇ ଚର୍ଚ୍ଚା ଜାରି ରହିଛି।
ଆମର ଦଳର ବରିଷ୍ଠ ନେତାମାନେ ଆସିକି ଏଠି କାର୍ଯ୍ୟକର୍ତ୍ତାମାନଙ୍କ ସହିତ, ବିଭିନ୍ନ ସାମାଜିକ କାର୍ଯ୍ୟକର୍ତ୍ତାମାନଙ୍କ ସହିତ, ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କରିକି ଯାଇଛନ୍ତି। ତାହା ରାଜ୍ୟକୁ ରିପୋର୍ଟ ଦେଇଛନ୍ତି। ରାଜ୍ୟରୁ ପୁଣି ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ଼କୁ ଯିବ। ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ଼ ତାର ଯିଏ ପ୍ରାର୍ଥୀ ହେବ ଘୋଷଣା କରିବ।
ଦଳରେ ଯେତେ ଲୋକ ଥିବେ, କେହି ତ ଏଠି ବାବା ବାଲି ଆସିନାହାନ୍ତି। ସମସ୍ତଙ୍କର ଇଚ୍ଛା ଅଛି, ସମସ୍ତେ ଆପ୍ଲାଏ କରିବେ, କାହାକୁ କିଛି ଅସୁବିଧା ନାହିଁ। ଦଳ ଯାହାକୁ ଟିକେଟ୍ ଦେବ, ଦଳରେ ଯେଉଁ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ସମସ୍ତେ ମାନିବେ।
2019 ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ପାଞ୍ଚଟି ଲୋକସଭା ଆସନକୁ ପୋଛି ନେଇଥିଲା ବିଜେପି। କିନ୍ତୁ ଏହାପରେ ପଶ୍ଚିମ ଓଡ଼ିଶାରେ ତିନିଟି ଉପନିର୍ବାଚନ ହୋଇଥିଲା। ସବୁଥିରେ ବିଜେଡି ବଡ଼ ମାର୍ଜିନରେ ବିଜୟୀ ହୋଇଛି। 2019ରେ ଝାରସୁଗୁଡ଼ା ନିର୍ବାଚନରେ ନବ ଦାସ 45,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ। ଏହି ମାର୍ଜିନକୁ ଆହୁରି ବଢ଼ାଇ ଝାରସୁଗୁଡ଼ାରୁ 2024 ପାଇଁ ବଡ଼ ବାର୍ତ୍ତା ଦେବାକୁ ପ୍ରୟାସ କରିବାକୁ ବିଜେଡି ଷ୍ଟ୍ରାଟେଜି କରିଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ସହ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।